ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ 6 ତାରିଖ, ବୁଧବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଗୋଟିଏ କାର୍ଡ଼ରେ ସର୍ଟକଟ୍ରେ ମୁଁ ପଦେ କଥା କହିବି, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ ଉପକାରୀ ହେବ। ମୁଁ ପୂର୍ବରୁ କହିଛି, ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଏଇଟାକୁ ଆପଣଙ୍କ ଈଶ୍ୱର, ଆପଣ ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି, ଯେଉଁଭଳି ଭାବରେ ଈଶ୍ୱରଙ୍କୁ ମାନୁଛନ୍ତି, ସେଇ ଈଶ୍ୱରଙ୍କର ପରାମର୍ଶ ବୋଲି ବି ଧରି ନେବେ। ମେଷ ରାଶି, ଥ୍ରୀ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି କାହାକୁ ଅପେକ୍ଷା କରିବେ। ଆପଣଙ୍କର ଆଜି ବହୁତ ଚିନ୍ତା ବଢ଼ିଯିବ। ଅପେକ୍ଷା କରିବେ ମାନେ କି କୌଣସି ଖବର, କୌଣସି ବ୍ୟକ୍ତି, ଏମିତି ଗୋଟେ ଅପେକ୍ଷାରେ ରହିବେ। ବ୍ୟବସାୟୀମାନେ ଆଜି ଟିକେ ଧୈର୍ଯ୍ୟବାନ ହେଇକି କାମ କରିବା ଉଚିତ। ଷ୍ଟୁଡେଣ୍ଟମାନେ ବାହାରକୁ କେଉଁଠି ପାଠ ପଢ଼ିକି ଯିବା ପାଇଁ ଚାହିଁବେ। ପରିବାର ଆଜି ସୁଖ ଦୁଃଖ ମିଶ୍ରିତ ରହିବ। ପରିବାରର ସମ୍ପର୍କ ଆଜି ସୁଖ ଦୁଃଖ ମିଶ୍ରିତ ରହିବ। ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିନପାରେ। ପଇସା ପତ୍ର ପାଇଁ ବି ଆପଣଙ୍କୁ ଟିକେ ହଇରାଣ ହେବାକୁ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ନୁହଁ। କିଛି ପଇସା ପତ୍ର ପାଇଁ ଆପଣ ହଡ଼ବଡ଼େଇ ଯିବେ, କ୍ଷତି ବି କିଛି ହେଇପାରେ, ଜଗି ରଖିକି ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆଜି, ପାରିବାରିକ ସମ୍ପର୍କ ବି ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ କଟିପାରେ। ଷ୍ଟୁଡେଣ୍ଟମାନେ ଆଜି ଟିକେ ଅନ୍ୟମନସ୍କ ରହିବେ, ପାଠପଢ଼ା ପ୍ରତି ଧ୍ୟାନ ଦେବେ ନାହିଁ। ମିଥୁନ ରାଶି, ଏସ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ମନ ଆଜି ବହୁତ ଖୁସିରେ ରହିବ। ଆପଣଙ୍କୁ ଚାରିଆଡ଼ୁ ଯେମିତି ଶୁଭ ସୂଚନା ମିଳିଲା ଭଳି ଲାଗିବ। ଗୋଟେ ଭଲ ସମୟ ଆସିଲା ବୋଲି ଆପଣ ଆଜି ଭାବିବେ। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ନୂଆ ଖବର କିଛି ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ଫଳ କିଛି ମିଳିପାରେ, ଯେମିତିକି ରେଜଲ୍ଟ ଭଲ ଆସିପାରେ, ନହେଲେ ଏକ୍ଜାମ୍ ଦେଇଥିଲେ ଗୋଟେ ଭଲ ପରୀକ୍ଷାରେ ଭଲ ହେଇଛି ବୋଲିକିରି ଗୋଟେ ମନ ବି ଖୁସି ହେଇପାରେ। ଦିନଟି ମୋଟାମୋଟି ଭଲରେ କଟିବ। କର୍କଟ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଆଜି ଆପଣ ଟିକେ ଦାୟିତ୍ୱବାନ ରହିବେ, ମାନେ କି କୌଣସି ଦାୟିତ୍ୱ ଆଜି ଆପଣଙ୍କ ଉପରେ ରହିପାରେ, ଯେଉଁଟାକି ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିବ। ସେ ଦାୟିତ୍ୱ ପାଇଁ, ଯେଉଁ ଦାୟିତ୍ୱ ଆପଣ ଗ୍ରହଣ କରିଥିବେ, ସେଥିପାଇଁ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। ଦିନସାରା ଟିକେ ବ୍ୟସ୍ତ ରହିବେ, ଚଳଚଞ୍ଚଳ ରହିବେ। ବ୍ୟବସାୟୀମାନେ ଟିକେ ଆଜି ଏପାଖ ସେପାଖ, ମାନେ କି ଯାତାୟାତ କରିବେ, ଦୂର ଜାଗା ନୁହେଁ, ପାଖ ଆଖକୁ ଯାତ୍ରା କରିବାର କିଛି ସୂଚନା ମିଳୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଗୋଟେ ନୂଆ କିଛି କରିବେ, ଯେଉଁ ଜିନିଷଟା କି ଆପଣ କେବେ ଭାବିନଥିବେ। ନୂଆ କିଛି କାର୍ଯ୍ୟ, ପାଠପଢ଼ାର କେଉଁ କୋର୍ସ ଫୋର୍ସ, ଯେଉଁ ଟ୍ୟୁସନ୍ ମାଷ୍ଟର ହେଉ, କୌଣସି ବୟସ୍କ ବ୍ୟକ୍ତିଙ୍କ ପାଖରୁ ହେଉ, ଗୋଟେ କିଛି ଡିସିସନ୍ ପାଇବେ, ଯେଉଁ ଗୋଟେ ପରାମର୍ଶ ପାଇବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ପାରିବାରିକ ସମ୍ପର୍କ ଆଜି ଆପଣ ଏକ ପ୍ରକାର ଭଲରେ କଟିବ। ସିଂହ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ମାନସିକ ଶାରୀରିକ ଭାବରେ ଆଜି ଆପଣ ଟିକେ ହଲଚଲ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଟିକେ କମଜୋର ରହିପାରେ। ପଇସା ପତ୍ର ବାବଦରେ ବି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଏକ ପ୍ରକାର ଆଜି ଦିନସାରା ବାଲାନ୍ସ କରିକି ରହିବେ। ବ୍ୟବସାୟୀମାନଙ୍କ ପାଇଁ ସୁଖ ଦୁଃଖ ଭଲ ମନ୍ଦ ମିଶ୍ରିତ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଦିନରେ ସେମିତି କିଛି ବଡ଼ ଧରଣର ସଫଳତା ଦେଖାଯାଉ ନାହିଁ। କନ୍ୟା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ବହୁତ ଉଦାସୀନ ରହିବେ ଆଜି ଦିନଟି। ବ୍ୟବସାୟୀମାନଙ୍କ ପାଇଁ ଆଜି ଟିକେ ଦୁଃଖିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ଟିକେ ଯେମିତି ଚିନ୍ତାଗ୍ରସ୍ତ ରହିବେ। କିଛି ତାଙ୍କର ଆଗକୁ କିଛି ବିଜନେସଟା ବଢ଼ୁନି, ଏମିତି କିଛି ଗୋଟେ ଲାଗିବ ମନକୁ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଈଶ୍ୱରଙ୍କ ତରଫରୁ ଆପଣ ଟିକେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ମନ ଧ୍ୟାନ ଦେଇକି ପାଠ ନ ପଢ଼ିବାର ସୂଚନା ମିଳୁଛି। ସବୁ ଜିନିଷରେ ଧ୍ୟାନ ନିଷ୍ଠା ରଖିକି କାମ କଲେ ଫଳ ମିଳିବ। ଏଥି ଟିକେ ଖାମଖିଆଲି ଢଙ୍ଗ ଦେଖାଯାଉଛି। ତେଣୁକରି ଏ କାର୍ଡ଼ ଦ୍ୱାରା ଆପଣମାନଙ୍କୁ ସୂଚେଇ ଦିଆଯାଉଛି ଯେ ନିଷ୍ଠାର ସହିତ କାମ କରନ୍ତୁ, ଫଳ ନିଶ୍ଚିତ ଈଶ୍ୱର ଦେବେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ଟି ଆଉ କହୁଛି କି ଆପଣ ଆଜି ଘରର ଡେକୋରେଟ୍ କରିବାକୁ ଚାହିଁବେ। ବ୍ୟବସାୟୀମାନେ କେମିତି ପଇସାକୁ ଦ୍ୱିଗୁଣ କରିବେ ସେ କଥା ଚିନ୍ତା କରିବେ। କେମିତି କ'ଣ କଲେ ଅଧିକା ଦୁଇ ପଇସା ମିଳିବ ସେ କଥା ଚିନ୍ତା କରିବେ। ଷ୍ଟୁଡେଣ୍ଟମାନେ କହିବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ପାଠ ପଢ଼ାରେ ବହୁତ ମନ ଧ୍ୟାନ ଦେଇକି ସେମାନେ କାମ କରିବେ। ପରିବାର ପାଇଁ ଏ କାର୍ଡ଼ଟି ବହୁତ ଭଲ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଗୋଟେ ପଜିଟିଭ୍ କାର୍ଡ଼ ହେଇଥିବାରୁ ବିଶେଷ କରି ପଇସା ପତ୍ର ସମସ୍ୟାରୁ ଏ କାର୍ଡ଼ ଦ୍ୱାରା ମୁକ୍ତ ମିଳିବ। ଏ କାର୍ଡ଼ କହୁଛି କି ଯଦି କେହି ପଇସା ପତ୍ର ବାବଦରେ ଅସୁବିଧାରେ ଥାଆନ୍ତି ଆଜି ଦିନ ପାଇଁ, ତାହେଲେ ସେ ଯେମିତି ହେଉ ସେଥିରୁ ମୁକ୍ତ ମିଳିବ, ଯେମିତି ହେଉ ଆରେଞ୍ଜ ହେଇଯିବ, ତାଙ୍କ କାମ ସୁଚାରୁ ରୂପେ ହେଇଯିବ। ବ୍ୟବସାୟୀମାନେ ଦୁଇ ପଇସା ଭଲ ଲାଭ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି ତାଙ୍କର କେଉଁଠି ଟ୍ୟୁସନ୍ ଫିସ୍ ଦେବାକୁ ଥାଏ କି କେଉଁଠି ଆଡ଼ମିସନ୍ କରିବାକୁ ଥାଏ, ପଇସା ଆରେଞ୍ଜ ହେଇପାରୁନଥାଏ ଆଜି ଦିନରେ, ତାହେଲେ ସେଇଟା ଯାହାହେଲେ ବି ଯୋଗାଡ଼ ହେଇଯିବାର ସମ୍ଭାବନା ଅଛି। ପରିବାରରେ ଏକ ପ୍ରକାର ଖୁସିର ସମୟ। ଧନୁରାଶି, ଦ ହାଇରୋଫାଣ୍ଟ, ଏ କାର୍ଡ଼ଟି ଗୋଟେ ଭଲ କାର୍ଡ଼। ଏ କାର୍ଡ଼ କହୁଛି କି ଆଜି ଆପଣ ବୁଦ୍ଧି ବିଚାରିକି କାମ କରିବେ, ତାହେଲେ ଆପଣଙ୍କୁ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ଟି ଏକ ପଜିଟିଭ୍ କାର୍ଡ଼। ବ୍ୟବସାୟୀମାନେ ଆଜି ବୁଦ୍ଧି ବିଚାରି କାମ କରିବେ, ତାଙ୍କର ଲାଭ ହେବ, ବ୍ୟବସାୟ ଭଲରେ ଚାଲିବ। ନହେଲେ ଏମିତିକି ବ୍ୟକ୍ତି ସାଙ୍ଗରେ ଦେଖାହେବ ଯିଏକି ଆପଣଙ୍କୁ ସମସ୍ୟାର ସମାଧାନ କରିବ ଯଦି କିଛି ଅସୁବିଧା ଥାଏ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଭଲ ଗୁରୁ ମିଳିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଗୁରୁ ମିଳିପାରନ୍ତି, ଯାହାଦ୍ୱାରା ତାଙ୍କର ସମସ୍ୟାର ସମାଧାନ ହେବ। ପରିବାରରେ ଆଜି ବୟସ୍କ ବ୍ୟକ୍ତିଙ୍କୁ ଟିକେ ସମ୍ମାନ କରନ୍ତୁ, ତାହେଲେ ପରିବାର ହସ ଖୁସିରେ ସମୟ କାଟିବ। ଯଦି କିଛି ବିବାହ ପ୍ରସ୍ତାବ ଆସୁଥାଏ, ହେଇପାରୁନଥାଏ, ଏ କାର୍ଡ଼ କହୁଛି କି ଆଜି ଦିନରେ ବିବାହ ପ୍ରସ୍ତାବ ଯାହା ଆସିବ ଆପଣଙ୍କର, ସେଇଟା ହିଁ ସଫଳ ହେଇପାରେ। ମକର ରାଶି, ଫାଇଭ୍ ଅଫ୍ ରଡ଼୍ସ, ଏ କାର୍ଡ଼ କହୁଛି ଯେ ଅଯଥା ଦ୍ୱନ୍ଦ୍ୱକୁ ଠାରୁ ଦୂରେଇ ରୁହନ୍ତୁ, ଅଯଥା ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଆଜି ବାହାର ଲୋକଙ୍କ କଥାରେ ମୁଣ୍ଡ ନ ପୂରେଇବା ହିଁ ଆପଣଙ୍କ ପାଇଁ ଉଚିତ ହେବ। ଛାତ୍ରଛାତ୍ରୀମାନେ ଇଆଡ଼ୁ ସିଆଡ଼ୁ କଥା ଆଜି ମୁଣ୍ଡରେ ପୂରେଇବେ। ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ଆସିବ, ଏ ପାଠ ପଢ଼ିବି, ସେ ପାଠ ପଢ଼ିବି, ସେ ପାଠ ପଢ଼ିବି, ସେମିତି କଥା ନୁହେଁ। ସେଥିରୁ ନିବର୍ତ୍ତିକି ରୁହନ୍ତୁ। ଗୋଟିଏ ପାଠ ପଢ଼ନ୍ତୁ, ଯେଉଁଟାକି ଆପଣ ସାରିଲେ ଆଉ ଗୋଟେ ପାଠ ପଢ଼ିବେ। ଏକାଥରେ ଯଦି ପାଞ୍ଚ ପ୍ରକାର ବହି ଖେଳେଇ ଦେବେ, ତାହେଲେ କ'ଣ ପାଠ ହେବ? ଏମିତି କିଛି କୁହାଯାଉଛି, ଟିକିଏ ମସ୍ତିଷ୍କ ସ୍ଥିର କରନ୍ତୁ, ତାପରେ କାମ କରନ୍ତୁ। ପରିବାର ଭିତରେ କିଛି ଦ୍ୱନ୍ଦ୍ୱର ଆଭାସ ମିଳୁଛି, ଟିକେ ସାବଧାନ ରୁହନ୍ତୁ। କୁମ୍ଭ ରାଶି, ଆଜି ଆପଣ ଅଯଥା କଥାରେ ଟେନସନ୍ ନେବେ ଏମିତି ଲାଗୁଛି। ନାଇନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ଅଯଥା କଥାରେ ଟେନସନ୍ ନେବେ, ଆପଣଙ୍କର ନିଦ ନ ହେବାର ପ୍ରୋବ୍ଲେମ୍ ହେଇପାରେ। ବ୍ୟବସାୟୀମାନେ ଅଯଥାରେ ଟେନସନ୍ ନେବେ, ଯେଉଁଟାକି ସେଇଟା ସାମୟିକ। ଯେଉଁ ଟେନସନ୍ ଆସିବ ସେଇଟା କିଛି ସମୟ ପାଇଁ, ସେଇଟା ବି ଅଯଥା ଟେନସନ୍, ସେଥିରେ କିଛି ମୂଲ୍ୟ ନାହିଁ। ସେ ଟେନସନ୍କୁ ଦୂରେଇ ଦେଇକରି ଆପଣ ନିଶ୍ଚିତରେ ରୁହନ୍ତୁ। ଏ କାର୍ଡ଼ କହୁଛି କି ଯେଉଁ ଟେନସନ୍ ଆପଣଙ୍କୁ ଆଜି ଆସିବ, ସେଇଟା ମାଇନର୍ କିଛି ନୁହଁ, ତା'ର କିଛି ମୂଲ୍ୟ ନାହିଁ। ଷ୍ଟୁଡେଣ୍ଟମାନଙ୍କୁ ଏଠି କୁହାଯାଉଛି ଯେ ରାତିରେ ଅନିଦ୍ରା ହେଇକରି ପାଠ ନ ପଢ଼ିବାକୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପରିବାରରେ ପାରିବାରିକ ସମ୍ପର୍କ ଆଜି ଆପଣଙ୍କର ସେତେ ଭଲ ରହିନପାରେ। ଆଜି ସ୍ଥିତି ପୁରା ନର୍ମାଲ ରହିବ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ଆପଣ ଟିକେ ରେଷ୍ଟ ନିଅନ୍ତୁ। ବ୍ୟବସାୟୀମାନେ ବହୁତ କାମ କରିକି ଦୂର ଜାଗାକୁ ଯା ଆସ କରିକି ଥକି ଯାଇଛନ୍ତି, ସେ ଟିକେ ରେଷ୍ଟ ନିଅ କି ଆପଣଙ୍କର ବେପାର ପଛେ ଟିକେ ଢିଲା ପଡ଼ିଯାଉ, ଆପଣ ଟିକେ ରେଷ୍ଟ ନିଅନ୍ତୁ, କାହିଁକିନା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଷ୍ଟୁଡେଣ୍ଟମାନଙ୍କୁ ବି ଏଠି କୁହାଯାଉଛି, ବହୁତ ପରିଶ୍ରମ କରିକି ଯଦି ଦେହ ଖରାପ ହୁଏ, ତାହେଲେ ଏକ୍ଜାମ୍ ବି ବନ୍ଦ ହେଇଯାଇପାରେ। ତେଣୁ ଟିକେ ରେଷ୍ଟ ନେଇକି କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପରିବାରରେ ଯଦି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଆନ୍ତି, ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ, ନହେଲେ ଅଯଥା ଧନ୍ତି ହେବେ।